କେବଳ ଏଇଠି ବା ଓଡ଼ିଶାର ଉପନିର୍ବାଚନ ନୁହେଁ, ଆଜି ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ଭୋଟ। 17ଟି ଜିଲ୍ଲାର 94ଟି ଆସନ ପାଇଁ ଚାଲିଛି ମତଦାନ। 1463 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଏମାନଙ୍କ ଭିତରେ 146 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। 2 କୋଟି 86 ଲକ୍ଷ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରୁଛନ୍ତି। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। 8ଟି ଯେଉଁ ନକ୍ସଲ ପ୍ରଭାବିତ ନିର୍ବାଚନ ମଣ୍ଡଳୀ ରହିଛି, ସେଠି ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ହେବ। ଏହି ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟି ଓ ଜେଡିୟୁ ପରି ଅଂଶୀଦାର ଥିବା ଏନ୍ଡିଏ ଏବଂ ରାଷ୍ଟ୍ରୀୟ ଜନତା ଦଳ ନେତୃତ୍ୱାଧୀନ ମହାମେଣ୍ଟ ପାଇଁ ନିର୍ଣ୍ଣାୟକ ପାଲଟିପାରେ ଏହି ନିର୍ବାଚନର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ତାହା ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ଏବଂ ବିଶେଷ କରିକି ତେଜସ୍ୱୀ ଯାଦବ, ଯିଏକି ଆରଜେଡି ରାଷ୍ଟ୍ରୀୟ ଜନତା ଦଳ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚେହେରା ଏବଂ ମୁଖ୍ୟମନ୍ତ୍ରୀ ଭାବେ ସେ ନିଜକୁ ପ୍ରୋଜେକ୍ଟ କରିଛନ୍ତି ଲାଲୁ ପ୍ରସାଦ ଯାଦବଙ୍କ ଦାୟଦ ହିସାବରେ, ସେ ଲୋକମାନଙ୍କର କେତେ ଆସ୍ଥାଭାଜନ ହେଇପାରୁଛନ୍ତି, ଲୋକମାନଙ୍କ ସହିତ କେତେ ଯୋଡ଼ି ହେଇପାରୁଛନ୍ତି। ଏବଂ ଗତକାଲି, କ୍ଷମା କରିବେ, ତା ପୂର୍ବରୁ, ତା ପୂର୍ବ ଦିନ ଗୋଟିଏ ବଡ଼ ସଂକେତ ସେ ରଖିଲେ ଯେ 10 ଲକ୍ଷ ନିଯୁକ୍ତି ସୁଯୋଗ ସିଏ ବିହାରରେ ସୃଷ୍ଟି କରିବେ। ତେଣୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏନ୍ଡିଏ ଯେତେବେଳେ ଘୋଷଣା କରୁଛି ମାଗଣାରେ କୋଭିଡ ଟୀକା ଦିଆଯିବ, ସେତେବେଳେ ନିଯୁକ୍ତିର କଥା କହୁଛି ଜେଡି, କ୍ଷମା କରିବେ, ଆରଜେଡି। ଏବଂ ଆରଜେଡିର ଏ ଗୁରୁତ୍ୱପୂର୍ଣ୍ଣ ଆଧାରକୁ ନେଇକି ଭୋଟର ସିଆଡ଼କୁ କେତେ ଢଳୁଛନ୍ତି, ଅଧିକ ଅପଡେଟ୍ ରଖୁଛନ୍ତି ଆମର ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ। ଆସନ୍ତୁ ଶୁଣିବା କ'ଣ ରହିଛି ସେଠିକାର ପରିସ୍ଥିତି।
ବର୍ତ୍ତମାନ ଆମେ ଅଛୁ ପାଟନାର ଦୀଘା ବିଧାନସଭା କ୍ଷେତ୍ରର ବସୁନ୍ଧରା ପୋଲିଂ ବୁଥରେ। ଏଠି ଗୋଟେ ୟୁନିକ୍ ଜିନିଷ ହେଉଛି, ସବୁଠୁ ଭଲ ଭୋଟ ଦେଲା ପରେ ସମସ୍ତଙ୍କୁ ଗୋଟେ ଗୋଟେ ଛୋଟ ଗଛ ଚାରା ଦିଆଯାଉଛି, ଯେଉଁଟାକି ବହୁତ ଖୁସି ଅଛନ୍ତି ଭୋଟରମାନେ। ଆସନ୍ତୁ କିଛି ଭୋଟରଙ୍କ ସହିତ କଥା ହେବା। सर जी, आप अभी वोट देने के लिए गए थे?
जी।
अच्छा, आने के हाथ में आपको झाड़ क्या है?
हाँ, एगो पौधा मिला है।
पौधा मिला है?
जी।
तो कैसा लगा मतदान करके?
खुशी, बहुत खुशी मिला।
बहुत खुशी मिला।
जी।
अच्छा, आप क्या बोलना चाहेंगे माँ जी?
आए वोट देने के लिए तो एगो फूल लेके जा रहे हैं।
हाँ।
बहुत खुशी के बात है।
अच्छा, कौन सा कैसा सरकार चाहते हैं आप?
हाँ। सब सरकार बढ़िया बने।
हाँ।
हाँ, कि सुविधा, हाँ, सुरक्षा दे, बढ़िया दे। हमने फुटपाथ पर बेचे नहीं भगावे।
मतदान करके खुश?
हाँ, खुश है।
अच्छा, क्या नाम है आपका?
सोनी देवी।
अच्छा, मतदान करने आए थे?
हाँ, बहुत बढ़िया।
क्या हुआ यहाँ एक?
हाथ में वो पौधा मिला है। बहुत खुशी के बात है।
हाँ।
हाँ।
बहुत खुश है आप?
हाँ, बहुत खुश है, हाँ।
ଆଚ୍ଛା, ବର୍ତ୍ତମାନ ଯେମିତି ଦେଖୁଥିଲେ ଏଠି ଗୋଟେ ୟୁନିକ୍ ଜିନିଷ କରାଯାଉଛି, ସମସ୍ତଙ୍କୁ ମତଦାନ ପରେ ପରେ ଗୋଟେ ଛୋଟ ବୃକ୍ଷର ଯେଉଁ ଚାରାର ଦିଆଯାଉଛି। କ୍ୟାମେରାମ୍ୟାନ୍ ରାକେଶ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ପାଟନା।